ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆମର ପରିବାରକୁ କେମିତି କଳି ଯୁଗରେ କାଳ ହୋଇ କଳିର ପ୍ରଭାବ ପଡ଼ିଥାଏ ସେଇ ପରିବାରରେ, ଆମ ସମସ୍ତଙ୍କର ପରିବାରରେ ଆଜ୍ଞା ଅନେକ ସମସ୍ୟା ଘଟୁଛି। ଦେଖନ୍ତୁ, କିଏ ଆସିଲା ନିଶା ଖାଇ ତ ନିଜର ପରିବାରକୁ ଅନେକ ହନ୍ତସନ୍ତ କଲା। କିଏ କେଉଁ ରୂପରେ ଆସି କେମିତି ନଷ୍ଟଭ୍ରଷ୍ଟ କରୁଛି, କେତେବେଳେ ରୋଗ ରୂପରେ ଆସୁଛି, କେତେବେଳେ ଅତ୍ୟାଚାର ରୂପରେ ଆସୁଛି। କଳି ଆମକୁ କେମିତି ଛାରଖାର କରୁଛି, ଆମେ ତାହା ଜାଣିବା କଥା। ଆମର ନକାରାତ୍ମକ ଶକ୍ତିର ପ୍ରଭାବ ଯୋଗୁଁ ଆମର ଗୃହରେ ଆଜି କଳିର ଖେଳ ଚାଲିଛି। ତେଣୁକରି ସେ ପରିବାରରେ ଅଶାନ୍ତି କାହିଁକି ଲାଗି ରହୁଛି ସଦାସର୍ବଦା, ସମସ୍ତେ ଚିନ୍ତା କରନ୍ତୁ ଭାଇମାନେ। ଯଦି ବି ମୋର ଭିଡ଼ିଓ କୌଣସି ବ୍ୟକ୍ତି ଦେଖୁଛନ୍, ଯଦି ବି ଆପଣଙ୍କର କିଛି ମାଇଣ୍ଡକୁ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କରୁନ୍। କାହିଁକି ଗୋଟେ ପରିବାରକେ ଯଦି ଆପଣଙ୍କ ପାଇଁ ଗୋଟେ ପରିବାର ଯଦି ହନ୍ତସନ୍ତ ହେଇଯାଉଛନ୍ତି, ସେ ପରିବାରରେ କେମିତି ଅଶାନ୍ତି ନ ହେବ ସୃଷ୍ଟି, ତାହା ଆପଣ ବିଚାର କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେବ, ଜଗତ କଲ୍ୟାଣ ହେବ, ଆପଣଙ୍କ ପାଇଁ ଆପଣଙ୍କର ପରିବାର ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ ଆଜ୍ଞା। ଦେଖୁନ୍, ଅନେକ ଅତ୍ୟାଚାର ମାନ ହେଉଛି, ସମସ୍ତଙ୍କର ସମୟରେ ଅନୁକ୍ରମରେ ସବୁକିଛି ଘଟି ଚାଲିଛି ଆଜ୍ଞା। ଯେଉଁ ଭାଇମାନେ ଅଧିକାଂଶ ନିଶା ଖାଉଛନ୍ତି, ତାଙ୍କର ସ୍ମରଣ ଶକ୍ତି ହରେଇ ବସୁଛନ୍ତି ଆଜ୍ଞା, ଏବଂ ଆୟୁଷ ବି ହାନି ହେଉଛି। କାରଣ ଆମେ ତ ଘର ସଂସାର ପରିବାର ଅନେକ କରିଦେଇଛୁ ଆଜ୍ଞା, କିନ୍ତୁ କିଏ ତ ପେଟ ବିକଳରେ ଆକୁଳ ହେଇ କାନ୍ଦୁଛି, କିନ୍ତୁ କିଏ ନିଶା ଖାଇ ଅଚିନ୍ତାରେ ଝୁଲି ବୁଲୁଛି। ତେଣୁକରି କହିଲେ ଯେ ନିଜର ପରିବାର ନିଜର ଅଶାନ୍ତି ଯୋଗୁଁ ଆପଣଙ୍କର ସେଇ ନିଶା ଖାଇବାର ଦ୍ରବ୍ୟଟା ବଢ଼ିଯାଇଛି। ସେଥିପାଇଁ ଆପଣଙ୍କର ଲିଭର, କିଡ଼ନୀ, ହାର୍ଟ ଉପରେ କୌଣସି ସମସ୍ୟା ପଡ଼ିପାରେ, ଆପଣଙ୍କର ମାନସିକ ଉପରେ କିଛି ସମସ୍ୟା ପଡ଼ିପାରେ। ଏଇ ନିଶା ପାଇଁ ଆପଣଙ୍କର ମୁଣ୍ଡର ବ୍ରେନ୍ ଉପରେ କିଛି ପ୍ରଭାବ ପଡ଼ିପାରେ, ଆପଣଙ୍କର ମୁଣ୍ଡକୁ ପାଗଳାମି କରିପାରେ, ଅନେକ ଅତ୍ୟାଚାର କରିବାକୁ ଇଚ୍ଛା ବଢ଼ିପାରେ। ତେଣୁକରି ସେଇ ନକାରାତ୍ମକ ଶକ୍ତିଠାରୁ ଆପଣ କିଞ୍ଚିତ ଦୂରେଇ ରହିଲେ ଆପଣଙ୍କର ମଙ୍ଗଳମୟ ହେବ, ଘରର ମଙ୍ଗଳମୟ ହେବ ଏବଂ ସଂସାରର ବି ମଙ୍ଗଳମୟ ହେବ। ଯେକୌଣସି ଭାଇ ବି ନିଜର ପରିବାରର ଅଶାନ୍ତି ସୃଷ୍ଟି କରୁଛନ୍ତି, ଭାଇ ଚିନ୍ତା କରନ୍ତୁ, ଆପଣଙ୍କର ମା ବାପାମାନେ ଜନ୍ମ ଦେଇଛନ୍ତି, କେତେ କଷ୍ଟ ଅନୁଭବ କରୁଥିବେ ଚିନ୍ତା କରନ୍ତୁ। ଆପଣଙ୍କର ଗଲାରେ ଜନ୍ମରୁ ଯେତେବେଳେ ପୋଲି ପାସି କରି ଏଡ଼େ ବଡ଼ କରିଛନ୍, ଆଜି ସେ ମା ବାପାଙ୍କୁ ଅତ୍ୟାଚାର କରିକିନା ନିଜେ ଅନେକ ଯନ୍ତ୍ରଣା କଷ୍ଟ ଦେଉଛନ୍ତି। ତେଣୁକରି ସେଇଟା ଭଗବାନଙ୍କର ଉପରେ ସେ ପ୍ରଭାବ ବି ପଡ଼େ ଆଜ୍ଞା। ସେଥିପାଇଁ ଆପଣମାନେ ସୁଧୁରି ଯାଆନ୍ତୁ, ଆପଣଙ୍କର ମଙ୍ଗଳମୟ ହେଉ। ତେଣୁକରି ସେଇ ପରିବାରର ନାରଖାର କରିଦେଉଛନ୍ତି। ସେଥିପାଇଁ ଭାଇମାନେ ସୁଧୁରି ଯାଆନ୍ତୁ। ଏଇ ଯେ ନଅଟା ଗ୍ରହ ଅଛି ଆଜ୍ଞା, ଏଇ ନବଗ୍ରହ ମଧ୍ୟରେ ଆପଣଙ୍କର କୌଣସି ଯଦି ବି ଗ୍ରହ ଦଶା ପଡ଼ିছে, କୌଣସି ଜ୍ୟୋତିଷ ଭଲ ବ୍ୟକ୍ତିଟାକ ନିକି ଯାଇକରି, ପଣ୍ଡିତ ଟାକ ନିକି ଯାଇକରି ଆପଣଙ୍କର ସେଇ କାର୍ଯ୍ୟ କରନ୍ତୁ। ଠକାମି ଭଣାମି ବି ମଧ୍ୟ ପଡ଼ନ୍ତୁ ନାହିଁ। ସତ କଥା ଆଜ୍ଞା, ଅନେକ ଆଜିକାଲି ଆଁ କରିକିନା ଅଛନ୍, ଟଙ୍କା ପଇସା ଖାଇ ଦେଇକରି ଆପଣଙ୍କର ଛତା ଧରେଇ ଦେବେ ଆଜ୍ଞା, ତ୍ରିପଣ୍ଡ ଖରାରେ ଏମିତି ବଇଥିବେ। ତେଣୁକରି ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ପରିବାର ସୁଖ ଶାନ୍ତିରେ ରହୁ। ଆପଣମାନେ ବୁଝିବା ଲୋକ, ଜ୍ଞାନୀ, ଆପଣମାନେ ଜ୍ଞାନୀ ଗୁଣୀ, ଆପଣମାନେ ଗୁରୁଜନ। ତେଣୁକରି ସମସ୍ତେ ଚିନ୍ତା କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,